ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ମୁଁ ଟିକେ ସକାଳୁ ସକାଳୁ ପଳେଇ ଆସିଛି ଗଡ଼ିଆ ଆଡ଼କୁ ମାଛ ଧରିବା ପାଇଁ। ତ ଆପଣମାନେ ଦେଖିନିଅନ୍ତୁ। ତ ଗଡ଼ିଆରେ ଏଠି ଖଡ଼ା ବି ପକେଇ ଦେଇଛି ଆଉ 7-8ଟା ମାଛ ବି ଧରିଛି। ତ ଆପଣମାନେ ଟିକେ ଦେଖିନିଅନ୍ତୁ, 7-8ଟା ମାଛ ଧରିଛି। ଦେଖନ୍ତୁ, ଛୋଟିଆ ଛୋଟିଆ ମାଛ ଗୁଡ଼ା। ତ ଖଡ଼ାଟା ବି ଏବେ ପକେଇଛି, ଯାହା ମାଛ ପଡ଼ିଲେ ଲାଗିଲେ ଜଣାପଡ଼ିବ। ତାପରେ ଆମେ ଟିକେ ଯିବା ଚାରି ସାଙ୍ଗ ଏବେ ବୁଲିବା ପାଇଁ। ଏବେ ଆମେ ପଳେଇ ଆସିଛେ ବୁଲିବା ପାଇଁ। ଡ୍ରାଇଭର ବି ଆସିଛି। ଡ୍ରାଇଭର ଭାଇ, କ'ଣ କୁହନ୍ତୁ?
ଭାଇ, ଆମେ ଟିକେ ନସି ଯାଉଛେ, ନସିରୁ ଆପଣଙ୍କୁ ଦେଖେଇବା କ'ଣ ସବୁ ଜିନିଷ।
ନସି ଏଇ ବାଙ୍କରେ ପଡ଼ିବ। ଭିଡ଼ ଦେଖନ୍ତୁ, କେତେ ଗାଡ଼ି ଠିଆ ହେଇଛି। ତ ଡ୍ରାଇଭର, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ବିଜନେସ୍ ବିଜନେସ୍
ମୁଁ କହିଥାନ୍ତି ଆଜି ଖାଇବା ପାଇଁ ମୁଁ ଆଇଛି, ମୋ ଲାଗିଛି କାମ ନାହିଁ।
ଠିକ ଅଛି।
ଖାଲି ଖାଇବା, ଚାରିଆଡ଼େ ଖାଇବା।
ଏଠି ଆଜି ବହୁତ ଭିଡ଼ ବି ଅଛି। ତ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦିଅ ଗାଡ଼ି।
ବିଜନେସ୍।
ଆମେ ଏବେ ନସି ଭିତରେ ପ୍ରବେଶ କରୁଛେ। ଆମେ ତିନି ଭାଇ ଏବେ ଏଠି ଆମେ ଚାଲିଛେ। ଆପଣମାନଙ୍କୁ ଆଗକୁ କ'ଣ ହଉଛି ଦେଖେଇବା, ଚାଲ। ବାସ୍ନା ହେଉଛି, ଗୋଟେ ପଚା ପଚା ବାସ୍ନା ହେଉଛି।
ବିରୀୟନୀ ବାସ୍ନା ହଉଛି ନା ପଚା ବାସ୍ନା ହଉଛି?
ବିରିୟାନୀଟା 10 ଦିନ ରହିଗଲା ପରେ ବାସ୍ନା ହୁଏ, ସେଇଭଳିଆ ବାସ୍ନା ହେଉଛି। ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗରେ। ଭାଇମାନେ ଏଠି ଫଟୋ ସୁଟ୍ ଚାଲିଛି, ଆମେ ବି ଫଟୋ ସୁଟ୍ କରିବା ପାଇଁ ଆସିଛେ।
ଏଟା ପରେ ଦେଖ।
ଆଗରେ ଭାଇ ବୁରା ପିନ୍ଧିକି ଚାଲିଛନ୍ତି, ଜଣାପଡ଼ୁଛି ବୁରା ନାଟା କ'ଣ ଦେଖିବା। ନା ନା, ବୁରା ନୁହେଁ, ହଁ ବେଗି ଜିନ୍ସଟା, ଏଠି ବେଗି ଜିନ୍ସଟା ବୁରା ଭଳିଆ ଦେଖାଯାଉଛି।
ହଁ,
ଭାଇ, ଆପଣ ତ କାହିଁ ବେଗି ଜିନ୍ସ ପିନ୍ଧୁନାହାନ୍ତି?
ଭାଇ, ବେଗି ନାହିଁ।
ମୁଁ ଆଜି ଛର ହେଇତେ ଆସିଥିଲି, ମତେ ମାନେ ନେଇକି ଟେକିକି ପଳେଇଗଲେ, ମାନେ ଚାଜିବା ନସି ବୁଲତେ ମୋ କିସ ପିନ୍ଧିକି।
ଭାଇର ବେଗି ନାହିଁ।
ଭାଇର ବେଗି ନାହିଁ।
ପୁରା ଆଳୁ ବୁରା ପିନ୍ଧିକି ଆସ ଭାଇ।
ହଁ ଭାଇ, ହଉ ଚାଲ ଭାଇ, ଏଠି ବି ଫଟୋ ସୁଟ୍ ଚାଲିଛି। ଭାଇ ଏଠି ଏବେ ଭାଇ ନାଚିବେ। ଭାଇ ଯାଅ ଯାଅ।
ଭାଇ, ଏଇଠି ତମେ, ଭାଇ, ଏଇଠି ଗୀତ ଗାଇଥିଲ ନା ତମେ?
ଭାଇ ଆସ।
ହଁ, ଏଇ ଭାଇର ଯେ ଏଇଠି ଗୀତ ଗାଇଥିଲ, ସେ ଭିଡ଼ିଓଟା ଅଛି ନା ତୋ ପାଖରେ?
ଭାଇ ଏବେ ନାଚିବ।
ହଁ,
ହଁ, ଏଇଠି ଗୀତ ଗାଇଲେ ସେ ଭିଡ଼ିଓଟା ମତେ ପଠେଇବି ତ।
ଭାଇ ଏବେ ନାଚିବା ପାଇଁ ଯାଉଛନ୍ତି। ଦି ଭାଇ,
ନାଚ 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 ନାଚ।
ଦି ଭାଇ ଏବେ ନାଚିବେ। ଭର ଦୋ ଝୋଲି ମେ ଲୋଟ କର। ଭାଇ କ'ଣ ପ୍ରେମୀ ଯୁଗଳ ଭଳିଆ ନାଚ ହଉଛି।
ଭାଇ, ଆସ ଆସ, ନାଚିବା।
ଭାଇ, ଯାହାର ଗାର୍ଲଫ୍ରେଣ୍ଡ ନଥାଏ ସେ ଏଇ ବବାସିର କାମ କରନ୍ତି।
ତ ଭାଇ, ଏବେ ଆସ, ଭିଡ଼ିଓ ଦେଖେଇବା ତମକୁ।
ଓ ଭାଇ, ପଛପଟରୁ କଣ ଆସୁଛି
ଚାଲ।
ବନ୍ଦ କରିଦେ।
ଦେଖିବା।
ଯେହେତୁ ନଭେମ୍ବର 14 ଶିଶୁ ଦିବସ, ସବୁ ଦୋକାନ ବଜାର ବନ୍ଦ। ଭାଇ, ଏଟାକୁ ଚ୍ୟାଲେଞ୍ଜ ମିଳିଛି, ଯଦି ଭାଇ ଏଠି ଏବେ ଡିଆ ମାରିଦେବେ ତାହେଲେ ତାକୁ ଗୋଟେ ବିରୀୟନୀ ମିଳିବ।
ଏ ମଉସା ଗାଳି ଦଉଛନ୍ତି
50 ଟଙ୍କିଆ ବିରୀୟନୀ ଗ୍ରାଣ୍ଡ ଓପନିଂ।
ହଉ ଛାଡ଼, ଆମେ ଏଠି ଡେଇଁଥାନ୍ତେ ହେଲା।
ଭାଇ ସେଠି। ରହ ବେ, ଏଠି କହନି, ମତେ କହ, ମୁଁ କହୁଛି।
ଏଠିକାର MD ମନା କଲେ ଭାଇ।
ଭାଇ, ଏଠି ମିଶନ ମିଳିଥିଲା ମତେ ଡେଇଁବା ପାଇଁ, ତ ମଉସା ବି ମନା କରିଦେଲେ ଭାଇ।
MD ମଉସା ନି, MD
ମଉସା ଭାଇ ମନା କଲେ ମାନେ ଆମେ ଡେଇଁବାନି।
ହଉ ଭାଇ, ଏଠି ଦୋକାନ ବଜାର ସବୁ ବନ୍ଦ ହେଇଛି।
ହଁ।
ଯେହେତୁ ଶିଶୁ ଦିବସ, ତାହେଲେ ସବୁ ଦୋକାନ ବଜାର ସବୁ ବନ୍ଦ।
ଭାଇ କହିଲୁ, ଭଉଣୀ କହିବୁନି?
ଭଉଣୀମାନଙ୍କୁ ବି ଆମେ କହିଦେବା କିଛି।
ମୋ ଗଲା।
ଶିଶୁ ଦିବସ କହିଦେ।
ହ୍ୟାପି ଶିଶୁ ଦିବସ ଭାଇମାନେ, କମେଣ୍ଟରେ ସମସ୍ତେ ହ୍ୟାପି ଚିଲଡ୍ରେନ୍ସ ଡେ ଲେଖିଦେବ।
ଆଉ
ଆଉ ଭାଇକୁ ଟିକେ ସପୋର୍ଟ କର। ମୁଁ ତ ଗାଡ଼ି ଚଲାଇ, ମୁଁ ତ କିଛି ଜାଣିନି। ଆଉ ଭାଇ, ମୁଁ ହେଉଛି ଏମାନଙ୍କ ଡ୍ରାଇଭର, କିନ୍ତୁ ଆଜି ମୋତେ କ୍ୟାମେରା ଧରେଇ ଦେଇଛନ୍ତି, ମାନେ ପୁରା ରୋଳା କରିଦେବି ଆଜି କ୍ୟାମେରା ଧରିକି।
ତ ଭାଇମାନେ, ଭାଇ ବି ଗୋଟେ ବ୍ଲଗର ଦେଖନ୍ତୁ ଭାଇ, ଭିଡ଼ିଓ ଚଲୁଛନ୍ତି ଆମର, ଆମେ ବି ତାକୁ ଟିକେ କରିଦେବା ଭିଡ଼ିଓ। ତ ଭାଇ, ତମେ ସେପଟେ କ'ଣ କରୁଛ ଭାଇ? ସେପଟେ ତ ଗଛ ଲଗାଇଛି।
ଭାଇ, ଟଏଲେଟ ଖୋଜୁଛୁ, ଟଏଲେଟ ଖୋଜୁଛୁ, ଝାଡ଼ା ଲାଗିଲାଣି ମତେ।
ଭାଇକୁ ଝାଡ଼ା ଲାଗିଛି।
ଟଏଲେଟ୍ ଆ ଭିତରେ ଅଛି। ଏ ଚାବି ପଡ଼ିଛି ଭାଇ ଏଇଠି ଟଏଲେଟ୍ର।
ନା, ବନ୍ଦ ଅଛି। ହଁ, ଟଏଲେଟ ନେବେ ଖାଲି ଡ୍ରେସିଂ ରୁମ୍ ଟା।
ଓହୋ, ତାହେଲେ ଠିକ୍ ଅଛି। ହଉ, ତ ଆପଣମାନେ ଚାଲନ୍ତୁ, ଆମେ ଦେଖଉଛେ। ଆଉ କିଛି ଜଣ ରିଲ୍ସ ବି କରୁଛନ୍ତି, ତ ଆପଣମାନେ ଟିକେ ଦେଖିନିଅନ୍ତୁ। କରୁଛନ୍ତି ସବୁ ଗୋଟେ ଗୋଟେ ଆଇଫୋନ୍ ଧରି। ଭାଇ, ଆମ ପାଖରେ ତ ଆଇଫୋନ୍ ଫାଇଫୋନ୍ କିଛି ନାହିଁ। ଭାଇ, ଏଠି ଶୁଣ ଟିକେ, ପଳଉଛ କ'ଣ ପାଇଁ? ଓ ଭାଇ, ଧଳା ଭାଇ।
ଭାଇ, ଆଇଫୋନ କେଉଁଠି ଆଇବ? ଜୁତା ଫାଟି ଯାଇଥିଲା, ଫେବିକ୍ୱିକ୍ ଲଗେଇଛି।
ଭାଇ, ତମର ଆଇଫୋନ୍ କାଇଁ?
ଭାଇ, ଆମର କିଛି ଆଇଫୋନ ଧରେନି ଆମେ। ଭାଇ, ମୋ ମାଙ୍କ ଫୋନ ଧରେ, ବାପାଙ୍କ ଫୋନ ଧରେ, ଆମେ ଆଇଫୋନ ଧରେନି।
ଭାଇ, ଆଇଫୋନ୍ ଗୋଟେ କିଣ।
ଆଇଫୋନ ପଇସା ପତ୍ର ଥିଲେ ସିନା କିଣିବା।
ଭାଇ ଦେଖ ଦେଖ, ମୁଁ ଏଇଟା ଏଇ କୋଟଟା କାଟିବି।
ନ୍ୟୁଡିଟି ଦେଖାଉଛ ଭିଡିଓର।
ସବୁ ହେଉଛନ୍ତି ଆଇଫୋନ୍ ୟୁଜର୍, କିନ୍ତୁ ଆମ ପାଖରେ ଭାଇ ଆଇଫୋନ୍ ନାହିଁ।
ଭାଇ, ସାମସଙ୍ଗ ହିଁ ତ ଭାଇ।
ଭାଇ ଭାଇ, ସେଠୁ ଆମେ ସେଇଥିପାଇଁ ପଳେଇ ଆଇଲେ ଭାଇ, ଖରା ବହୁତ ଜୋର
ଏଟା କେବେ ହେଲା ବେ? କେବେ
ସେ ମୁଁ ଜାଣିନାହିଁ, ତୁ ତା ପଚାର।
ଲାଗିଲା। କ'ଣ କରୁଛ ଭାଇ? ସେତେ ଗୁଞ୍ଜା ହେଲା ବୁଲିବାକୁ ଆସିଛ ତମେ ଭାଇ ଏଠି।
ଭାଇ? ଚାଟିଂ ଘୋଷଣା ଗୋଟେ ହେଇଛି ଏଠି, ମାନେ ଝଗଡ଼ା ଫଗଡ଼ା ହେଇଗଲାଣି ଗୋଟେ।
ପେଣ୍ଡର ଆସିକି କୋଉଥିରେ ଯିବ କହୁଛ?
ଭାଇ,
କୋଉଥିରେ ଯିବ ମାନେ ଏତେ ଗୋଟେ କାର ମୋ ଠିଆ ହେଇଛି ସବୁ ଦେଖାଯାଉନା।
ସବା ସେକଟ ଯେ ବ୍ଲାକ୍ କଲର ଗାଡ଼ିଟା।
ଓ ମତି ଆନା ଗୋଟେ ଗେଟି ଯେଇଠି ପଡିବ ସେଇ ଗାଡ଼ିଟା ଯିବା।
ହଁ,
ଭାଇ, ତ ଏଠି ଏକ୍ସପେରିମେଣ୍ଟ ଚାଲିଛି।
ଦେ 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 ଗେଟି ଦେ।
ଭାଇ, ଆମେ ଏଠି ଗେଟ୍ ଫିଙ୍ଗିଲେ ଯେ କଡ଼କୁ ଯିବ ଭାଇ, ସେଇ କଡ଼ରୁ ଆମେ ଗାଡ଼ିଟା ନେବା।
ଭାଇ, ସିଧାର ଗାଡ଼ି ନାହିଁ।
ଆଜି ୱାଗନାର,
ଆଚ୍ଛା, ଏଇଟା
ଆଜି ଏଇ ଗାଡ଼ିଟାରେ ଯିବ, ସ୍କୋଡା ନାଇଁ,
ଓ ମତି ଚାବିଟା ମାଗ।
ଆଜି ସ୍କୋଡାରେ ଯିବା
ସ୍କୋଡା ନୁହେଁ, ସ୍କୋଡା ନୁହେଁ ଗାଡ଼ିର ଭାଇ, ଇଏ କମ୍ପାନୀ ଫମ୍ପାନୀ ଭାଇ ଜାଣିପାରୁନାହାନ୍ତି ଭାଇ।
ଭାଇ। 0002 ଭାଇ। ଭାଇ ପଳେଇ ଯା, ପଳେଇ ଯା ଭାଇ, ପଳେଇ ପଳେଇ।
0002 ଭାଇ, ଭାଇ ଭାଇ, VIP ଗାଡ଼ି।
ମୋହରି ଗାଡ଼ି।
ଭାଇ, VIP number ପଳେଇ ଆସ।
ଭାଇ ପଳେଇ ଆସ, ପଳେଇ ଆସ।
ଭାଇ, ତମର ସ୍ପ୍ଲେଣ୍ଡର ଆସିବା ଲୋକ ସ୍ପ୍ଲେଣ୍ଡରରେ ଯିବ।
ହଉ, ଆଜି ତାହେଲେ ଆମେ ଲୋଡରେ ଯିବା, ଲୋଡ ସ୍ପ୍ଲେଣ୍ଡର, ଲୋଡ ସ୍ପ୍ଲେଣ୍ଡର ଯିବା।
ହଁ,
ଆଉ
ହଣ୍ଟର ଠିଆ।
ଆସିଗଲେଣି। ଆଉ ଆମର ଆଗରୁ ବି ଗେଟ୍ ପଡ଼ିଯାଇଛି। ଡ୍ରାଇଭର ଭାଇ, ଭାଇ ଗେଟ୍ ପଡ଼ିଲା, ତମେ ଶୀଘ୍ର କାହିଁ ଆଣିପାରିଲନି ଆମକୁ?
ଭାଇ ଭୋକ ନାଗିଥିଲା ତ ଟିକେ ମାଗଣା ଖାଇତେ ପଳେଇଥିଲି ଭାଇ, ଯେ ମିଟିଂ ହଉଥିଲା।
ହଁ, ଡଗେଶ ଭାଇଙ୍କ, ତମେ ତ ସେତ ମୁଞ୍ଜା ହେଲା ଭାଇ, ଚାଟିଂ ପଡୁଛ ଏଠି।
ରୁହ, ଆବାର ଚାଟିଂ କାଇଁ ଦେଖଛୁ?
ଲଭ ପାଗଲୁଟା। ଭାଇଙ୍କୁ କହ, ସେ ଭାଇଙ୍କୁ କହ ଗ୍ରୀନ୍ ପତାକା ଉଠେଇବେ।
ଏପଟେ ଆମର ବିଲା ଟାୟାର ଦେଖି ନିଅନ୍ତୁ, ବନ୍ଦ ହେଇଥିଲା, ଏବେ ନୂଆ ନୂଆ ପୁଣି ଖୋଲି ସାରିଲାଣି।
ସେ ଭାଇଙ୍କୁ ଗ୍ରୀନ୍ ପତାକା ଉଠେଇବେ।
ଭାଇ ଏଠି ଭାଇ ପତାକା ଫତାକା ଦେଖାଉନାହାନ୍ତି, ଗନ୍ଟା ବି ଆଣିନେ ବୋଲି ଆମେ ଭାଇ ଏଠି ଡରେଇ ଦେଉଛନ୍ତି ଆମକୁ।
ମୋ କଥା କହୁଛୁ?
ହଁ ଭାଇ, ଟ୍ରେନ୍ ଆସିଗଲା।
ସେପଟେ ଟ୍ରେନ୍ ବି ଆସିଗଲାଣି। କାହିଁ ଟ୍ରେନ୍ କାହିଁଲେ ଭାଇ?
ଭାଇ ଟ୍ରେନ୍ ଆସୁଛି, ଆସୁଛୁ ଆସୁଛୁ, ଟ୍ରେନ୍ ଆଇଲା।
ହେଁ, ତମେ ଡ୍ରାଇଭର ଭାଇ ଟ୍ରେନ୍ ଚଲଉନ ଯାଇକି।
ଭାଇ ମୁଁ ଚଲାନ୍ତି ଯେ ପଇସା ନାହିଁ ଭାଇ।
ଲୋକ ଭାଇ ନାହାନ୍ତି ଟ୍ରେନ୍ର, ଭାଇ ଲୋକ ନାହାନ୍ତି। ଏଟା ଆମର ମିନି ଟ୍ରେନ୍। ପଳେଇ ଆଇଲେ ତ ଏପଟେ ଭାଇମାନେ। ଭାଇମାନେ, ଏବେ ଆମେ ଟିକେ ଘରକୁ ପଳେଇ ଆଇଲେ, ତାପରେ ଯିବା ବିରିୟାନୀ ଖାଇତେ 2ଟା ବେଳେ। ତ ଭାଇ, ଡ୍ରାଇଭର ଭାଇ, ତମେ କେତେ ଖାଇବ?
ହଁ ଭାଇ କୁହ। ଭାଇ ମୁଁ ଆଜି 2 ପ୍ଲେଟ୍ ଖାଇବି ବୋଲି ଭାବୁଛି।
2 ପ୍ଲେଟ୍ ଖାଇବ?
ହଁ ଭାଇ।
50 ଟଙ୍କା ଆଣିଛ
ନା ଭାଇ, ଏ ଇଏ ଦବ, ମୁଁ ତ ଗାଡ଼ି ଚଲାଉଛି। ଆଉ
ନା? ଠିକ ଅଛି। ଦେଖନ୍ତୁ, କିକ୍ ମାରିକି ତା ଜୁତା ଭାଇ ଫାଳେ ଉଡ଼ିଯାଇଛି ତଳଟା। କାଇଁ କିକ୍ ମାରିକି ଭାଇ ତା ଜୁତା ଉଡ଼ିଯାଇଛି।
ବ୍ରିଜ ତଳ ମାରିଲା, ଦେଖିଲ ନା କମାଲ?
ଭାଇ, ବ୍ରିଜ ମାରିଲ କମାଲ ଦେଖନ୍ତୁ ଏବେ। ଏଇଟା ଫେବିକ୍ୱିକ୍ ପୁଣି ମରାଯିବ।
ପୁଣି ଷ୍ଟାର୍ଟ ହେଇଗଲା। ଯା ବଡ ଝାଡ଼ା ନାଗିଲା,
ଫେବିକ୍ୱିକ୍ ନବା ଦିଟା।
ଫେବିକ୍ୱିକ୍ ନେବା, ଫେବିକ୍ୱିକ୍ ଆଣ କମଲ ଭାଇ ଦୋକାନରୁ।
ଝାଡ଼ା ମତେ ବହୁତ ଜୋର ଲାଗିଲା।
ର ତ ଡିଗି ଭିତରେ ତା ଜୁତାର ପାର୍ଟଟା ଅଛି। ଭାଇ, ଆମର ଫେବିକ୍ୱିକ୍ ଆସିଗଲା, ଏବେ ଜୁତା କାମ ପ୍ରୋସେସ୍ ଆରମ୍ଭ ହବ।
କଣ୍ଟେଣ୍ଟ ମିଳିଗଲା ନା
ଆଣ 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 ଆଣ। ଗଲା ହି, ମୋ ହାତରେ ଫେବିକ୍ୱିକ୍ ଲାଗିଗଲାଣି। ବନ୍ଦ କରିବି ଟିକେ, ଟିକେ ବନ୍ଦ କରିବି।
ଭାଇ। ମୋ ଜୁତାଟା ଏବେ ଲଗଉଛି, ଆମ ଇଞ୍ଜିନିୟର ବାବୁ ଆମ ଜୁତା ଲଗଉଛନ୍ତି।
ଭାଇ, ଜୁତା କାମ ଆରମ୍ଭ ହବ, କିଛି ଶୁଣାଶୁଣି ନାହିଁ।
ଏଇ ପିଲାଟାକୁ ଭାଇ ଝାଡ଼ା ଲାଗିଲାଣି।
ଭାଇ, ଯାହାର ଜୁତା ଦରକାର ଭାଇ କହିବ, ଏଠି କାମ ହବ। ଭାଇ, ଜୁତା କାମ ଏଠି ଜୋରସୋରରେ ଚାଲିଛି।
ପ୍ରଫେସନାଲ ସୁ ମେକର।
ହଁ, ପୁରା ପ୍ରଫେସନାଲ କାମ ଏଠି।
କିଛି ଦିନ ପୂର୍ବରୁ ଆମେ ସ୍ୱଳ୍ପ ବିକୁଥିଲେ, କିଛି ଦିନ ପରେ ଆମେ ଜୁତା ବିକିବା।
ଓକେଜନାଲି ହୁଏ ଆମର, ଯାହା ଓକେଜନ ନେଇକି ଆଉ
ଭାଇ ଗୋଟେ ଫେବିକ୍ୱିକ୍ ସରିଗଲା ଭାଇ, ଆଉ ଗୋଟେ ଚାଲିଲା ପୁଣି କାମ।
ଗୋଟା ଭାଇ କାମ ହବ ଭାଇ, ତମର ଛାଡ଼ିବନି ଭାଇ ମୁଟେ। କାମଟା ମୁଁ କରେ ସେଇରକମ। ଛାଡ଼ିବ ଯଦି ଭାଇ ପୁଣି ଆସିବ ଭାଇ, ପୁଣି ନିଜ ପଇସାରେ ଫେବିକ୍ୱିକ୍ କିଣି କରିବି କାମ।
ବାସ୍। ନା, ଏଇଟା ସବୁ ମୋ ପଇସା।
ନିଜ ପଇସା ନାହିଁ ଭାଇ, ସବୁ ଭାଇ ଆ ପଇସା, ନିଜର କିଛି ନାହିଁ
ହଁ
ଭାଇ, ସେଟା ଏଇଗୁଡ଼ା କହିବା କଥା ନା ଭାଇ ଏଇଠି।
ମଲା କହିବନି ନା, ସବୁ କଥା ସିକ୍ରେଟ ରଖିବା କଥା ନୁହେଁ।
ଭାଇ।
ଗୋଟେ ଜୁତାର କାମ ସରିଲା, ଏବେ ଆଉ ଗୋଟେ ଜୁତାର କାମ ଷ୍ଟାର୍ଟ ହବ। କେଇଠି ଭାଇ ଛିଡ଼ିଛି କେଇଠି ଖାଲି କୁହ।
ଭାଇ ଏଇ ଜାଗାଟା ଟିକେ ଛିଡ଼ିଯାଇଛି।
ଏଇଠି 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 ଏଇଠି
ଏଟା ବି ଭାଇ ତମେ ଫେବିକ୍ୱିକ୍ ମାରିଥିଲ ନା ଆଗରୁ?
ହଁ ଭାଇ, ମୁଁ ଭାଇ ଫେବିକ୍ୱିକ୍ ଲଗେଇକି ଚଳାଏ।
ତମ ଅଜା ଭାଇ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି।
ଭାଇ ପ୍ରୋସେସ୍ ଟିକେ ଦେଖନ୍ତୁ କେମିତି ଲଗଉଛି।
ଏ ଦେଖାନି, ଏଇଟା ଆମ ସିକ୍ରେଟ ପ୍ରୋସେସଟା, ସିକ୍ରେଟ ଟେକ୍ନିକ।
ସିକ୍ରେଟ ପ୍ରୋସେସ ଭାଇ, ଏଟା ସମସ୍ତେ ଶିଖିବ ନେଇ କାମ କରିବେ।
ହଁ ଭାଇ, ସରି ସରି ସରି।
କହ।
ଭାଇ ଏବେ 2ଟା ଜୁତା ପୁରା ନୂଆ ଭଳିଆ ଦେଖାଉଛି।
ଭାଇ, ମିସ୍ତ୍ରୀ ଭାଇ ପୁରା ଦେଖ, କାଚ ମିସ୍ତ୍ରୀ। ଏଠି କାମ ସରିଲା, ତାପରେ ଭାଇ ଖାଇତେ ଦବ କେତେବେଳେ ଖାଲି କୁହ।
ଇନଷ୍ଟାଟା ଖୋଲ
ହେଁ ଭାଇ, ଖାଇତେ କେତେବେଳେ ଦବ ଖାଲି କୁହ।
ଭାଇ ଖାଇଦବ କେତେବେଳେ କୁହ।
ଗୋଟେ ଇନଷ୍ଟା ଖୋଲ, ଇନଷ୍ଟା ଖୋଲ।
ଗୋଟେ ବେଳେ ରୁହ, ତମ ପଇସାଟା ଭାଇ ଖୋଲୁଛି। ଭାଇ
ଭାଇ ଖାଇବା ପାଇଁ ଦେଇଥିଲେ ପଇସା।
ଏଇ ଆଲୋ କିସ?
ଖାଇବା ପାଇଁ ପଇସା ଆଣିଛନ୍ତି, ଏଇ ଦେଖନ୍ତୁ।
ହେ ଭାଇ, ତାଠୁ ଭଲ ଦେଇନଥାନ୍ତ ଭାଇ ପଇସା ଆମକୁ। କହ ୟାର କି କରୁଛ
ହଁ, ପଇସା ଭାଇ ଦେଇନଥାନ୍ତ। ହେଲେ ଭାଇ, 50 ଟଙ୍କିଆ ବିରିୟାନୀ ଆଜି ନୂଆ ଓପନିଂ, ଗ୍ରାଣ୍ଡ ଓପନିଂ ଭାଇ।
ହଁ।
ପୁରା ଇଏର 50 ଟଙ୍କିଆ ବିରିୟାନୀ ନା ଶୁଣିକି ଇଏ ପଳେଇ ଆସିଛି ଆଇ ସୁତେଇ ସାହିରୁ, ଇଏ ଛଣପୁରରୁ, ଆଉ ଇଏ ତ ପଳେଇ ଆସିଛି। ଆର ତ 50 ଟଙ୍କା ଖୁସି। ଭିଡ଼ ଦେଖ, ପଖାଳ ଖାଇକି ଆସିଛି।
ଏଇଠି ଆସୁଛି।
ଭାଇ? ଟିକେ ମୋବାଇଲ।
ଏ ଏଠି ମୁହଁ ଦେଖା, ପଖାଳ ଖାଇକି ଆସିଛି କିନ୍ତୁ ବିରିୟାନୀ ପାଉନି।
ହଁ
ଟାଇମ୍ ଏଠି 2:30 ହେଲାଣି, 50 ଟଙ୍କିଆ ବିରିୟାନୀ ଏଯାଏଁ ଦେଇନାହାନ୍ତି।
ଦେଇନାହାନ୍ତି।
ଆଉ
ସେ କହିବି କିଛି
ଏଠି କେତେ ଭିଡ଼ ଦେଖନ୍ତୁ ବାହାରେ ବି। ତ ଭାଇ, 50 ଟଙ୍କିଆ ବିରିୟାନୀ ଏଯାଏଁ ତାଙ୍କୁ ମିଳିନାହିଁ।
ଆଉ 1900001।
ଓପନିଂର ଗୋଟେ ପିସ୍ ଚିକେନ୍ ଭାଇ, ଲେଗ୍ ପିସ୍ଟା ଟିକେ ଦେଖ କେଡ଼ିକି ଗୋଟେ ଥିଲା। ଭାଇ ଖାଇସାରିଲାଣି, ଆଉ ଖାଲି ରାଇତା ଟିକେ। ଆଉ ଭାଇ, ତମର ରିଭ୍ୟୁଟା କେମିତି?
ଭାଇ ପେଟ ପୁରିଲାନି ଭାଇ, 3 ଜଣ ପାଖରୁ ଆଣି ଖାଇସାରିଲିନି, ପେଟ ପୁରୁ ନାହିଁ।
ଆଉ ଗଣେଶା ତମର?
ମୋର କିଛି ନାହିଁ, ମୋର ହେଇଗଲା।
ମତେ ହଁ।
ଆଉ ଘର ଘରେ ଯାହା ଖାଇମି ଆଉ।
ଓ ଭାଇଙ୍କୁ ମାଗ।
ଆଉ ଭାଇ, ତମର?
ଲେଗ ପିସ୍ଟା ଛୋଟ ପଡ଼ିଗଲା।
ଭାଇ, ଲେଗ ପିସ୍ ବଡ଼ ଥିଲା କିନ୍ତୁ ମାଂସ ନାହିଁ।
ଭାଇ।